ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ପ୍ରଥମେ ଧାମରାରେ ହେଲିକପ୍ଟରରେ ଓହ୍ଲାଇ ବାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାରଷ୍ଟ୍ରିପ୍ କାର୍ଯ୍ୟ ଓ ପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାରେ ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ହୋଇଥିବା ଜମି ବୁଲି ଦେଖିଛନ୍ତି। ଏହି ପ୍ରକଳ୍ପର ପ୍ରସ୍ତୁତି ବ୍ଲୁପ୍ରିଣ୍ଟ ଦେଖିବା ତା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ 225 କୋଟି ଟଙ୍କାର ନିର୍ମାଣାଧୀନ ଧାମରା ଜାମୁଝାଡ଼ି ରାସ୍ତା ପରିଦର୍ଶନ କରିଛନ୍ତି। ପରେ ରାଜ୍ୟର ଅନ୍ୟତମ ଶୈବପୀଠ ଆଖଣ୍ଡଳମଣି ପୀଠରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପରେ ସେବାୟତଙ୍କ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ତେବେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରଥମ ପର୍ଯ୍ୟାୟରେ ଯାହା କାର୍ଯ୍ୟ ଚାଲିଥିଲା, ତାହା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ପୀଠରେ ଆଉ ଯାହା ସବୁ ସମସ୍ୟା ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ଅନେକ କାମ ହାତକୁ ନିଆଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ସମସ୍ତଙ୍କ ସହଯୋଗ ରହିଲେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେବାୟତଙ୍କର ଯାହା ସମସ୍ୟା ରହିଛି, ତାହାକୁ ଗୁରୁତ୍ୱ ଦିଆଯାଇ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ। ବୈତରଣୀ ନଦୀର ତିନିତର ଘାଟରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
5ଟି ସେକ୍ରେଟାରୀ, ତା ଛଡ଼ା ଜିଲ୍ଲାପାଳ ଆସିକି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବୁଲିକି ଦେଖିଲୁ। ଫେଜ୍ ୱାନ୍ରେ ଅନେକ ଗୁଡ଼ିଏ କାମ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଗଲାଣି। ଆଉ 2 ମାସ ଭିତରେ ଫେଜ୍ ୱାନ୍ର ସବୁ କାମ କମ୍ପ୍ଲିଟ୍ ହେବ। ଫେଜ୍ ଟୁ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାମ ହାତକୁ ନିଆଯିବ ଏବଂ ଡିଟେଲ୍ ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରାହେଇଛି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ଫାଇନାଲ୍ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବେ ଏବଂ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ଚାହୁଁଛୁ, ଯେତେ ଶୀଘ୍ର ଆମେ ଆଖଣ୍ଡଳମଣି କ୍ଷେତ୍ରକୁ ଆହୁରି ବହୁତ ଉନ୍ନତ କରିପାରିବା। ଏବଂ ସେବାୟତମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଆମେ ଡିସ୍କସନ୍ କଲୁ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ଅନେକ ପ୍ରୋବ୍ଲେମ୍ ଅଛି ଯାହା ସେମାନେ ଆମ ନୋଟିସ୍କୁ ଆଣିଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ବ୍ୟବସ୍ଥା କରିବେ।
ସାର୍, ଯେଉଁ ତିନିତୋର ଆଉ ଚାନ୍ଦବାଲିରେ
ଏଇଠୁ ଯାତ୍ରୀମାନଙ୍କର ଆସିବା ପାଇଁ ବହୁତ ଅସୁବିଧା ଅଛି। ଚାନ୍ଦବାଲିରୁ ଡାଇରେକ୍ଟ ରୋଡ଼ କନେକ୍ସନ୍ ନାହିଁ, ମଝିରେ ସାଳନ୍ଦୀ ନଦୀ ଅଛି। ସାଳନ୍ଦୀ ନଦୀର ବ୍ରିଜ୍ ପାଇଁ ଅଲରେଡ଼ି ଟେଣ୍ଡର ହେଇ କାମ ଆୱାର୍ଡ଼ ହେଇଯାଇଛି ଏବଂ ମୁଁ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେମିତି ବୈତରଣୀ ନଦୀରେ ଯେଉଁ ବ୍ରିଜ୍ ହେବା ପାଇଁ ପ୍ରପୋଜାଲ୍ ଅଛି, ତାକୁ ମଧ୍ୟ ସରକାର ବିଚାର କରିବେ।